କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ କଳା ଜଗତ ପାଇଁ ଆସିଲା ଏକ ବଡ଼ ଦୁଃଖଦ ଖବର। ଏହି ପ୍ରସିଦ୍ଧ କଳାକାରଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ମନୋରଞ୍ଜନ ଜଗତରେ ଶୋକର ଲହରୀ ଖେଳିଯାଇଛି। କିଛି ମାସ ତଳେ ତାଙ୍କର ହାର୍ଟ ସର୍ଜରୀ ହୋଇଥିଲା। ସେ ଧୀରେ ଧୀରେ ସୁସ୍ଥ ବି ହେଉଥିଲେ। ତାଙ୍କ ବୟସ ଅଧିକ ହୋଇଯାଇଥିବାରୁ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ଅଧିକ ସମୟ ଲାଗିବ ବୋଲି ଡାକ୍ତରମାନେ କହିଥିଲେ। ତେବେ ନିକଟରେ ଗୋଟିଏ ଘରୋଇ ଚ୍ୟାନେଲରେ ପ୍ରସାରିତ କାର୍ଯ୍ୟକ୍ରମରେ ତିଲକ ମହାରାଜା ଅତିଥି ଭାବେ ନଜର ଆସିଥିଲେ। ତାଙ୍କୁ ଉକ୍ତ କାର୍ଯ୍ୟକ୍ରମର ବିଚାରପତି ମୋନାଲି ଠାକୁର, ଶ୍ରୀକାନ୍ତ ଆଚାର୍ଯ୍ୟ ଓ ଶାନ୍ତନୁ ମୈତ୍ରା ସମ୍ମାନିତ କରିଥିଲେ। ତାଙ୍କ ବିୟୋଗରେ ପୁରା କଳା ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ଅନେକ ବ୍ୟକ୍ତି ବିଶେଷ ତାଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି। ଅଭିନୟ ସହିତ ବାଲ ସିଙ୍ଗର ଭାବେ ଲୋକପ୍ରିୟତା ହାସଲ କରିଥିବା ତିଲକ ମହାରାଜ ଲୋକ କଳାକାରରେ ପ୍ରସିଦ୍ଧ ଲାଭ କରିଥିବା ଜି ଦାସ, ପୂର୍ଣ୍ଣ ଦାସ, ପରୀକ୍ଷିତ ଦାସଙ୍କ ସହ ମଧ୍ୟ କାମ କରିଥିଲେ। ଜି ଦାସଙ୍କ ମୃତ୍ୟୁ ପରେ ସେ ମୋହନପୁର ଚାଲି ଆସିଥିଲେ ଓ ସେହିଠାରେ ହିଁ ସେ ନିଜର ନୂଆ ଯାତ୍ରା ଆରମ୍ଭ କରିଥିଲେ। ତେବେ ଆଉ ନାହାନ୍ତି କିମ୍ବଦନ୍ତୀ ଲୋକ ଗାୟକ ତଥା ବେଙ୍ଗଲର ଭେଟରାନ କଣ୍ଠଶିଳ୍ପୀ ତିଲକ ମହାରାଜ। ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ କଳା ଜଗତରେ ଶୋକର ଲହରୀ ଖେଳିଯାଇଛି।